ଲୋକଙ୍କ ସୁବିଧାରେ ଯାତାୟାତ, ସହର ମଧ୍ୟରେ ଦେଖାଯାଉଥିବା ଟ୍ରାଫିକ୍ ସମସ୍ୟାର ସମାଧାନ କରିବା ପାଇଁ ପାରଳାଖେମୁଣ୍ଡି ଫାୟାର ଷ୍ଟେସନଠାରୁ ପୁରୁଣା କୋର୍ଟ ଦେଇ ଯାଇଥିବା ରାସ୍ତାର ଜବରଦଖଲ ଜିଲ୍ଲା ପ୍ରଶାସନ ଦ୍ୱାରା ଉଚ୍ଛେଦ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯାଏଁ ସମ୍ପୂର୍ଣ୍ଣ ହୋଇପାରିଲାନି ସହର ମଧ୍ୟ ଦେଇ ଯାଇଥିବା ମୁଖ୍ୟ ରାସ୍ତା ମରାମତି କାମ। ଏନେଇ ଆଜି ସ୍ଥାନୀୟ କାଉନସିଲର ଜିଲ୍ଲାପାଳଙ୍କୁ ଭେଟି ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାଠାରୁ ବାଟଗୌଡ଼ ସାହି ପର୍ଯ୍ୟନ୍ତ ଯୁଦ୍ଧକାଳୀନ ଭିତରେ ଉଭୟ ପାର୍ଶ୍ୱର ନାଳ ତିଆରି ପାଇଁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଦୀର୍ଘ 12 ବର୍ଷ ହେବ ଉକ୍ତ ଅଞ୍ଚଳରେ ନାଳ ନଥିବା ଯୋଗୁଁ ଲୋକେ ଘରେ ବ୍ୟବହାର କରୁଥିବା ପାଣି ଓ ବର୍ଷା ପାଣି ମୁଖ୍ୟ ରାସ୍ତା ଉପରେ ବୋହି ଚାଲୁଛି, ଯାହାଫଳରେ ସେ ରାସ୍ତାରେ ଯାତାୟାତ କରୁଥିବା ଲୋକେ ବିଭିନ୍ନ ସମସ୍ୟାର ଅସୁବିଧାର ସମ୍ମୁଖୀନ ହେବା ସହ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ଏହି ସମସ୍ୟା ନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଉଭୟ ପୂର୍ତ୍ତ ବିଭାଗ ଓ ପୌର ପରିଷଦ ନିଜ ନିଜ ଉପରେ ଦୋଷ ଢାଳିବା ସହ ପରିସ୍ଥିତିକୁ ଏଡ଼ାଇ ଚାଲିଛନ୍ତି। ଆଗାମୀ ଦିନରେ ଯୁଦ୍ଧକାଳୀନ ଭିତ୍ତିରେ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାଠାରୁ ବାଟଗୌଡ଼ ସାହି ଛକ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ନାଳ ତିଆରି କରିବା ପାଇଁ ସେ ଦାବି ଜଣାଇଛନ୍ତି। ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।